ଶୁଭରାତ୍ରି। ରାତ୍ରି ପରେ ଆମର ଖାଇବା ଷ୍ଟାର୍ଟ ହେଇ ସେଠି ଗୋଟେ ଭମୟା ଗୀତ। ଏଠି ମୋର ସିମେଇ ହେଇଗଲା, ଚକୁଳି ଗୋଟେ କରିଦେଲି ଆଉ ତରକାରୀ ଗରମ। ଏଠି ଜଣେ, ସେକଟରେ ଜଣେ ଉଠି ପାରୁନୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଜନକୁ ଜ୍ୱର ପୁଣି ଆସିଲାନି, ତାକୁ ଜ୍ୱର ଟିକେ। ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ଭିଡ଼ିଓ ସକାଳୁ ସକାଳୁ ପହଞ୍ଚିଗଲା। ସକାଳୁ ଭିଡ଼ିଓ କାଲି ଉଠୁ ସକାଳୁ ଉଠି ପଡ଼ିଲା 8:30 ବେଳେ। ଗଣେଶ ଉଠୁଛି, ଗୁନଗୁନ ଉଠି ଶୋଇଲୁନି। 8ଟା ବେଳୁ ଉଠିଲେ ଗୁନଗୁନ। ଇଏ 8:30। ତମର ରୋଷେଇ କମ୍ପ୍ଲିଟ୍ ହେଇଗଲାନି, ଏବେ ଖିଆପିଆ ହେଲା। ହାଇ, ହ୍ୟାଲୋ, ନମସ୍ତେ, କିସ ସମସ୍ତେ? ଆଶା କରୁଛି ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଏଠି ଗଣେଶ ଦେଖନ୍ତି କେମିତି ବାନ୍ତି ଉଠଉଛି ତାକୁ। ବାବୁଙ୍କର ସକାଳୁ ସକାଳୁ ଉପମା ତରକାରୀ, ଗୁନଗୁନର ପଖାଳ, କଦଳୀ ଆଳୁ ଭଜା। ପୁରା ଡ୍ରେସ୍ ପିନ୍ଧିକି ଖାଇତେ ବସିଲା, ମୁଣ୍ଡ ଖଙ୍ଗାଯିବ। ଚୁଟିରେ ସାଇଡ଼୍ କର ଏପଟା ପକେଇଲା। ଆଉ ମାଡ଼ ଖାଇବୁ। ଗୋଟେ ମାଡ଼ ବାନ୍ତି କଲା, ଆଉ ଗୋଟେ ମାଡ଼ ଖାଇ।
ହଁ, ତମର ଭଲ ହେଲା ଆଉ।
ଆଉ କ'ଣ?
ବାତ ଗଛଟା।
ହୁଁ, ଠାକୁର ନମ କରିଦେଲା। ଚନ୍ଦନ ଲଗାଉଛି। ଏଟା ଖାଇବ 2 ଦିନ ଦିନେ ମାଡ଼। ହାଇ ଫ୍ରେଣ୍ଡସ୍, ନମସ୍କାର। ଏବେ ମୁଁ ପଳେଇ ଆସିଲି ପୂଜା କରିକି। ତ ପୂଜା କରିସାରିଲା ପରେ ଏବେ ଖାଇବାଟା 11ଟା ହେଲାନି, 11:15। ତ ଖାଇବା ଭିତରେ ମୁଁ ନେଇ ଆସିଛି ତରକାରୀ ଆଉ ଉପମା, ସୁଜି ସିମେଇ ଉପମା ନେଇ ଆସିଛି। ଖାଉଛି, ଯେଉଁ ଅର୍ଚିତା ବାହାରି ପଡ଼ିଛି ତ ଖାଉଛି। ଏତେ କଷ୍ଟ, ଥଣ୍ଡା ଜର ଚିନ୍ତା ସବୁ ବାହାରି ପଡ଼ିଛି ଥଣ୍ଡା ପ୍ରଭୁ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବା। ଭୋକ ତ ବହୁତ ଜୋର, ଖାଇଦେବା। ପୂଜା ସାରିଦେଇ ତ ଖାଇଦେଇ ସାରିଲା ପରେ କଥା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଜନକୁ ଜ୍ୱର ପୁଣି ଆସିଲାନି। ତାକୁ ଜ୍ୱର ଟିକେ କମି ଯାଇଥିଲା, ପୁଣି ଜ୍ୱର ଆସିଲାନି। ସେଥିପାଇଁ ତାକୁ ଆଉ ଭାତ ଦେଲିନି। ତ ଭାତ ନ ଦେଇକି ମୁଁ ତାକୁ ଟିକେ ଦେଇଛି ଉପମା, ସେ ଖାଇଦେଇଛି। ଆଉ ଟିକେ ରଖିଛି, ଖାଇଲାନି। ସେ ଖାଇଦେଇକି ଏବେ ଏଠି ଶୋଇଛି, ରେଷ୍ଟ ନେଉଛି। ସେ ମୋବାଇଲ ଟିକେ ଦେଖିବ ଆଉ ଆମେ ଖାଇବୁ। ତା ସାଙ୍ଗର ତାକୁ ଟିକେ ମେଡ଼ିସିନ ଦେବି, ଆଉ ଟିକେ ମୁଁ ଖାଇସାରିଲା ପରେ ତାକୁ ମେଡ଼ିସିନ ଦେବି। ତ ଚାଲନ୍ତୁ ଖାଇଦେବି। ସବୁ ଆସିଲେନି ଖାଇବି ବୋଲି ଭାତ ବାଢ଼ିତେ ଯାଇଛନ୍ତି, ଭାତ ବାଢ଼ୁଛନ୍ତି ଆଉ ମୁଁ ଯାଇ ଟିକେ ହେଲ୍ପ କରିଦେବା ଖାଇବା। ଆଉ ଧର। ହାଇ ଫ୍ରେଣ୍ଡସ୍, ଏବେ ଆମର ଦ୍ୱିପହର ଖାଇବା ଦେଖନ୍ତୁ। ଗଣେଶ ତ ତାର ଉପମା ଖାଇସାରିଲେଣି ଆଉ ଆମର ସ୍ପେଶାଲ ଶୁଖୁଆ ତରକାରୀ ଆଉ ଅଣ୍ଡା ଆମଲେଟ୍ ଭଜା। ତ ଦାସ ସବୁ ଅଣ୍ଡା ଖାଇବି। ତ ଚାଲନ୍ତୁ, ଦାସ ବାବୁ ଶୁଖୁଆ ସ୍ପେଶାଲ। ତ ଚାଲନ୍ତୁ ଫଟାଫଟ ଖାଇଦେ, ତାପରେ କଥା ହେବା। ଗୁନଗୁନ ସ୍କୁଲ
ସାର୍ଟିଫିକେଟ କଣ ତ?
କ'ଣ ପାଇଁ?
ସାର୍ଟିଫିକେଟ ଆଉ ହେଲା ଇଏ ସାର୍ଟିଫିକେଟ ଦବ ତ।
କ'ଣ ପାଇଁ?
କାଲି ଯାଇକି ଦବ କିଛି କହିଥିଲେ।
କ'ଣ ପାଇଁ?
କଣ ପାଇଁ ମୁଁ ଜାଣିନି।
ଗୁନଗୁନ ଏବେ ଆସିଗଲା, ଗଣେଶ ଶୋଇଛି।
ଯଦି ନ ଦେବେ, ହଁ, ସୋମବାର ଦିନ ଗୁରୁଜୀ ମାରିବେ କହୁଛନ୍ତି।
ତ ଉଫ୍, ଶୀତ ଲାଗୁଛି ନା, ଜ୍ୱର ଲୋ। ଆଉ ଗୁନଗୁନ ଆସିଲା, ଗଣେଶକୁ ତ ଜ୍ୱର। ବୁଢା ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପୁଣି ଗୋଟେ ଭିଡ଼ିଓ ନେଇ ପଳେଇ ଆସିଲି। ସନ୍ଧ୍ୟା ତ ଦେଇ ସାରିଛି। ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ଚନ୍ଦ୍ରଟା କେତେ ବଡ଼।
ହଁ, ବୁଝିଗଲି, ଏଇଟା ରଖିଲେ।
ତ ସନ୍ଧ୍ୟା ଦେଇ ସାରିଛି। ସନ୍ଧ୍ୟା ଦେଇ ସାରିଲା ପରେ ଗୁନଗୁନ ଦେଖନ୍ତୁ କ'ଣ, ଗୁନଗୁନ ପୁରା ଥଣ୍ଡା ଅବସ୍ଥାରେ ଗୁନଗୁନ ତ ଯେଉଁ ମାତ୍ରାରେ ଥଣ୍ଡା। ତାପରେ ଦେଖନ୍ତୁ, ଗଣେଶକୁ ଜ୍ୱର ହେଇଥିଲା, ଏବେ ଟିକେ ଥାମି ତାକୁ ନେଇକି ଯିବେ ଏବେ ଫୁଙ୍କିବା ପାଇଁ। ତ ଦେଖିବା ଫୁଙ୍କିଲା ପରେ କ'ଣ ସିଚୁଏସନ୍ ହେଉଛି। ଦେଖିବା, ଦିହ ତ ଜ୍ୱରଟା ଛାଡ଼ି ଯାଉଛି, ଦ୍ୱିପହର ହେଲାକୁ ଆସିଯାଉଛି। ତ ଦେଖିବା କ'ଣ ହେଉଛି। ଆଉ
ଜାନୁଆରୀ।
ଗଣେଶ ଖେଳୁଛି ଦେଖ, ସନ୍ଧ୍ୟାଟାର ଗଣେଶ ଫେରି ଖେଳୁଛନ୍ତି। ଏଠି ଜଣେ, ସେକଟରେ ଜଣେ ଉଠି ପାରୁନୁ। ଏଠି ଜଣେ ବଇଛି। ଆଉ ଆମର ତ ଥଣ୍ଡା ଦିନ ମାନେ ନିଆଁ ଜଳାଯିବ ଏଠି। ଗଣେଶକୁ ଦେଖ ତ, ଜ୍ୱର ଛାଡ଼ି ଯାଇଛି ତା। ଯା ଯା, ବାବା ଡାକୁଛନ୍ତି, ଯିବୁ ବା।
କାଲିକି ଆସିବି, ଏବେ ଟାଇମ୍ ହେଲା।
ଫୁଙ୍କିନି ନା?
ପାଣି।
କାହିଁକି?
ପାଣି ଫୁଙ୍କିଦେଲା।
ତାକୁ ଫୁଙ୍କିଲାନି ଯେ।
ସଜିନା ଗଲା, ସେ ପାଣି ତ ଖାଇ ଖୋଜି ଦେଇଥିଲେ। ମୁଁ इसको ଫୁଙ୍କିନା କଣ ପାଣି କଣ ପାଣି।
ହଁ ତ ଖାଉ ନାହିଁ କହିଲେ।
ରୁଚିରେ କଥା
ଫୁଙ୍କି ଯାଇଥିଲା, ଫୁଙ୍କିଲାନି, ପାଣି ମନ୍ତ୍ରୀ।
ପାଣି ପିଇଲା ପିଲା, 2-3 ଦିନ ଢକ ଲାଗିଲା।
ତ ଗଣେଶ ଆସିକି କ୍ୟାଲେଣ୍ଡର ଧରିଛି। ବାବା, କାହିଁ ଧରୁଛୁ ସେଟା? ଖାଇବା ପାଇଁ ଗାଣ୍ଠିଆ ଭଜା। ସନ୍ଧ୍ୟାବେଳେ ଏସବୁ ଚାଲିଛି ଖାଇବା। ଚାଲନ୍ତୁ, ମୁଁ ବି ଦିଟା ଖାଇଦେବି। କୁତୁବୁ ତୁ ପୁରା।
ପଠେଇଲୁ।
ଏବେ ଏଠି ମୋର ସିମେଇ ହେଇଗଲା, ଚକୁଳି ଗୋଟେ କରିଦେଲି ଆଉ ତରକାରୀ ଗରମ କରିଦେଇ ଚାଲିଛି। ଗଣେଶକୁ ଦେବି, ଖାଇବ, ତାକୁ ଭୋକ ଲାଗିଲାନି। ଗୁନଗୁନ ବି ତା ସାଙ୍ଗରେ ଗୁନଗୁନ ପାଠ ପଢ଼ୁଛି। ଏ ଷ୍ଟୁଲଟା ଟିକେ ନେଇକି ଯିବା।
Malati is beautiful. But Gayatri is Malati is beautiful.
ଦେଇଗଲି।
But Gayatri is
ଦିଅ, ଖାଇଲେ ମୁଁ ଜାଣିବି। ଗଣେଶ ଗୁନଗୁନ ଖାଉଛନ୍ତି। ଫାଷ୍ଟ କ'ଣ କ'ଣ ଅଛି? ଶୁଭରାତ୍ରି। ରାତ୍ରି ପରେ ଆମର ଖାଇବା ଷ୍ଟାର୍ଟ। ସେଠି ଗୋଟେ ଭଉଁଆ ଗୀତ। ଦେଖନ୍ତୁ, ଆମର ସ୍ପେଶାଲ ଆଜି ମୋର ଭାତ, ମାଛ, ଅଣ୍ଡା ଅମଲେଟ, ଶୁଖୁଆ ଭଜା, ତରକାରୀ, ସିମେଇ, ଚକୁଳି ସବୁ ହେଇଛି ଆଜି। ଆଉ ଏଠି ଗଣେଶ ବସ ସାଇକେଲ ଚଲାଉଛି ତାର। ଏଠି ଗୁନଗୁନ ବସିକି ଟିଭି ଦେଖୁଛୁ। ତ ମୋର ଟିକେ ଖାଇବା ଷ୍ଟାର୍ଟ କରିଦେବି। ସେ ଖାଇବା ମନା କରୁଛି, ତାର ଖାଇବା ନ କରେ। ତ ଆଜିର ଭିଡ଼ିଓ ରଖୁଛି। ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଛି। ଆମର ରହୁଛି। ନମସ୍କାର, ଜୟ ଜଗନ୍ନାଥ।